ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ୱୟଂସହାୟ ଓଡ଼ିଆ ୟୁଟ୍ୟୁବରକୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି, ଭଲରେ ଅଛି। ଆଉ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ମୁହଁରେ ସ୍ମାଇଲ୍ ଦିଅନ୍ତୁ। ଆଉ ଫ୍ରେଣ୍ଡସ୍, ଆଜି ହେଉଛି ଶନିବାର। ଶନିବାର ନା? ଆଜି ହେଉଛି ଶନିବାର। ବାର ଫ୍ରେଣ୍ଡସ୍ ମନେ ରହୁନି, ଆଉ ପ୍ଲିଜ୍ କ୍ଷମା କରିବେ। ଆଉ ଆଜି ହେଉଛି ଶନିବାର। ଆଉ ଶନିବାରରେ ଚାଲନ୍ତୁ ଯିବା, ଶନିବାରର ସନ୍ଧ୍ୟା ଏନ୍ଜୟ କରିବା ଚନ୍ଦନ ଯାତ୍ରା ପଡ଼ିଆରେ। ଆଉ ସେକେଣ୍ଡ ଡେ, ଆଉ ଫାର୍ଷ୍ଟ ଡେରେ ସେତେ କିଛି ହେଇନଥିଲା, ଆଉ ଆପଣମାନଙ୍କୁ ଉଦ୍ଘାଟନୀ ଉତ୍ସବ ଦେଖେଇଥିଲି। ଆଉ ଆଜି ମାନେ ସେକେଣ୍ଡ ଡେରେ କେମିତି ଯାତ୍ରା କ'ଣ ହେଉଛି, ଚାଲନ୍ତୁ ଦେଖିବା। ମୋ ସହିତ ଆପଣମାନେ ବି ଚାଲନ୍ତୁ ଆଉ ଢେର ସାରା ଯାତ୍ରାକୁ ଉପଭୋଗ କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଉ ଆଜି ଗୋଟେ ବେଗ୍ ଧରିକି ଯିବି, ସତରେ ଗୋଟେ ବେଗ୍ ଧରିକି ଯିବି, କାହିଁକି ନା କାଳେ ମାହାଳିଆ ମାଗଣା କ'ଣ ମିଳିଯିବ। ବସ୍ତା, ହଉ ଠିକ୍ ଅଛି। ମୁଁ ଆଜି ଗୋଟେ ବେଗ୍ ଧରିକି ଯିବି, ମାହାଳିଆ ମାଗଣା କ'ଣ ଯଦି ମିଳିଯିବ, କ'ଣ ଯଦି ଶସ୍ତା ବି ଥିବ। ଆଜି ଖିଆପିଆ ଦେଖେଇବିନି ଆପଣମାନଙ୍କୁ, ଆଜି କ'ଣ କ'ଣ ମାର୍କେଟିଂ କରୁଛି ସେଇ ଜିନିଷଟା ଦେଖିବା, ଆଉ କ'ଣ କ'ଣ ଯାତ୍ରାରେ ହେଉଛି, ଆଉ ପୁରୁଣା ବନ୍ଧୁଙ୍କୁ ଭେଟୁଛେ। ଆଉ ଯାତ୍ରାର ମିନ୍ସ ନୂଆ ପୁରୁଣା ବହୁତ ବନ୍ଧୁଙ୍କ ମାସଟା ଦେଖିବାକୁ ଏଇଠି ମିଳେ, ଆଉ ପୁରୁଣା ବନ୍ଧୁଙ୍କୁ ବି ଦେଖିବାକୁ ମିଳେ। ଆଉ କାହାକୁ ଭେଟୁଛେ, କ'ଣ କରୁଛେ, ଚାଲନ୍ତୁ ମୋ ସହିତ ଆପଣମାନେ ଆଉ ଢେର ସାରା ଏନ୍ଜୟ କରନ୍ତୁ। ଚାଲନ୍ତୁ ଯିବା, ଯାତ୍ରା ପଡ଼ିଆରେ ଦେଖା ହେବା। ଫ୍ରେଣ୍ଡ, ସେ ଯାତ୍ରା ପଡ଼ିଆଟି ହେଉଛି ଟାଉନ୍ ମଝିରେ। ଚାରିପଟକୁ ଚାରି ଦିଗକୁ ଚାରୋଟି ଗେଟ୍ ହେଇଛି। ଇଏ ପ୍ରଥମ ଦିନ ଆପଣଙ୍କୁ ଅଲଗା ପଟେ ନେଇଥିଲି, ଆଜି ଆଉ ଗୋଟିଏ ବାଟରେ ନେଉଛି। ଦେଖନ୍ତୁ, ଏଇ ଗେଟ୍ଟି କେତେ ସୁନ୍ଦର ହେଇଛି। ପ୍ରଥମ ଦିନ ଅଲଗା ଗେଟ୍ ଦେଖେଇଥିଲି, ଆଜି ଅଲଗା ଗେଟ୍ ଦେଖେଇଛି। ବର୍ତ୍ତମାନ ଇଏ ଗୋଟେ ପଟ, ଆମ ସାଇଡ଼୍, ଆମେ ଯେଉଁ ସାଇପଟେ ରହୁଛୁ ସେଇ ସାଇପଟର ଏଣ୍ଟ୍ରି ଗେଟ୍। ଚାଲନ୍ତୁ ଯିବା ଯାତ୍ରା ପଡ଼ିଆ ଭିତରକୁ ଆଉ ଢେର ସାରା ଏନ୍ଜୟ କରନ୍ତୁ। ଆଉ ଯଦି ଆମ ଭିଡ଼ିଓରେ ନୂଆ, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଯାତ୍ରା ପଡ଼ିଆରେ ତ ଫାଇନାଲି ଆମେ ପହଞ୍ଚିଗଲେ। ଦେଖନ୍ତୁ, ଆଉ ଏଇଠି ଯାତ୍ରା ମଞ୍ଚ ପାଖକୁ ଆପଣମାନଙ୍କୁ ନେଇ ଆସିଛି। ଆଉ ଦେଖନ୍ତୁ, ଏଇ ଯାତ୍ରା ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି କଟକ ଧୋନି ଡ୍ୟାନ୍ସ ଗ୍ରୁପ୍। ଆଉ ଏଇଠି ତାଙ୍କର ନାଚକୁ ଆପଣମାନେ ଉପଭୋଗ କରନ୍ତୁ। ଆପଣମାନଙ୍କୁ ମୁଁ ଯାତ୍ରା ପଡ଼ିଆକୁ ନେଇ ଆସିଛି, ଆଉ କଟକର ଧୋନି ଡ୍ୟାନ୍ସ ଗ୍ରୁପ୍ର ନାଚ ଆପଣମାନେ ଢେର ସାରା ଉପଭୋଗ କରନ୍ତୁ। ବହୁତ ବଢ଼ିଆ ଡ୍ୟାନ୍ସ କରୁଥିଲେ। ଆଉ ଘଟଗାଁ ମା ତାରିଣୀଙ୍କର ଗୋଟେ ଭଜନ ଉପରେ ସେ ତାଙ୍କର ଡ୍ୟାନ୍ସ ପରିବେଷଣ କରୁଥିଲେ। ଆଉ କୁନି କୁନି ଝିଅ ମାନେ ଏତେ ସୁନ୍ଦର ନାଚୁଥିଲେ, ମୋ ମନ ବହୁତ ଖୁସି। ଆଉ ଏତେ ଲୋକ ଜମା ହେଇଥିଲେ, ଲୋକମାନଙ୍କର ମାନେ କଳନା ନାହିଁ, ପୁରା ଲୋକ ପ୍ରବଳ ଏଇଠି ହେଇଥିଲେ। ଆଉ ମାନେ ବସିବା ପାଇଁ ବି ଜାଗା ଟିକେ ନଥିଲା। ଆଉ ଏତେ ମାନେ ନାଚ ଲୋକଙ୍କୁ ଆକର୍ଷଣ କରିଥିଲା, ଏଇଟା ମାନେ ବହୁତ ଖୁସି ଲାଗିଲା। ଆଉ ଆପଣମାନେ ବି ଖୁସି ହୁଅନ୍ତୁ। ଦେଖନ୍ତୁ କେତେ ସୁନ୍ଦର ସେ ମାନେ ତାଙ୍କର ଡ୍ୟାନ୍ସ କରୁଛନ୍ତି। ଆପରେ ଆସିବେ, ଏଇ ଡ୍ୟାନ୍ସ ସରିଲା ପରେ ଆପରେ ଆସିବେ ବଲାଙ୍ଗୀର ଢୋଲ ମହୁରୀ କଳା ପରିଷଦ ଗଣ। ଆଉ ଏଇଠି ଆଙ୍କ ନାଚ ସରିଲା ପରେ ବଲାଙ୍ଗୀରର ଆସିବେ। ଆଉ ବହୁତ ବଢ଼ିଆ ନାଚ କରୁଥିଲେ। ଆଉ ଯାତ୍ରା, ମୁଁ ଯାତ୍ରାକୁ ଯିବାର ମେନ୍ ଉଦ୍ଦେଶ୍ୟ ମୋର, ମୁଁ ବହୁତ ନାଚ ପ୍ରେମୀ, ସଙ୍ଗୀତ ପ୍ରେମୀ, ଆଉ ମୋତେ ନାଚ ବହୁତ ଭଲ ଲାଗେ। ଆଉ ମୋ ଗୋଡ଼, ସେମାନେ ଛୋଟ ଛୋଟ କୁନି କୁନି ଛୁଆ ନାଚ କରୁଥିଲେ, କିନ୍ତୁ ମୋ ଗୋଡ଼ ବି ଉଠି ଯାଉଥିଲା। ଆଉ ମୋତେ ଏତେ ଖୁସି ଲାଗେ, ମୁଁ ବହୁତ ମାନେ ନାଚ ହେଲା ମାନେ ଘର ପାଖରେ ଯେହେତୁ ଯାତ୍ରା ହେଉଛି, ମୁଁ ଯାତ୍ରାର ତୃତୀୟ ଦିନ ଆଜି, ପ୍ରଥମ ଦିନ ଆପଣମାନଙ୍କୁ ନେଇ ଆସିଥିଲି, କିନ୍ତୁ ଆଜିର ସେକେଣ୍ଡ ଦିନ ଆପଣମାନଙ୍କୁ ଗ୍ୟାପ୍ ଦେଲି। ତୃତୀୟ ଦିନ ପୁଣି ଆପଣମାନଙ୍କୁ ଯାତ୍ରା ପଡ଼ିଆକୁ ନେଇ ଆସିଛି। ଆଉ ଆପଣମାନେ ଏଇ ଯାତ୍ରାକୁ ଢେର ସାରା ଉପଭୋଗ କରନ୍ତୁ, ଆଉ ମୁଁ ବି ମନ ଭରି ଉପଭୋଗ କରୁଛି। ଆଉ ଆଜି ପ୍ରଥମ ଦିନ ମୁଁ ବସିବା ପାଇଁ ଜାଗା ପାଇଥିଲି ଆଉ ଚେୟାର ସଫିସିଏଣ୍ଟ ଥିଲା, କିନ୍ତୁ ଆଜି ଠିଆ ହେଇକି ଦେଖିବାକୁ ପଡ଼ିଲା। ତଥାପି ଠିଆ ହେବାର କଷ୍ଟ ମନ ଭିତରେ ନଥିଲା ନାଚକୁ ଦେଖିକି। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର ନାଚୁଛନ୍ତି। ଆଉ ପ୍ରଥମ ଦିନ କମ୍ ଷ୍ଟଲ୍ ପଡ଼ିଥିଲା, ଆଜି ବହୁ ଷ୍ଟଲ୍, ପୁଣି ନୂଆ ଷ୍ଟଲ୍ ସବୁ ଆସିକି ଯୋଡ଼ି ହେଇଛନ୍ତି। ଆଉ ଆପଣମାନଙ୍କୁ ଷ୍ଟଲ୍ ପାଖକୁ ଜମା ବି ନେବିନି, କାହିଁକି ନା ଆପଣମାନେ ବୋର୍ ହେଇଯିବେ। ଏଇଠି ଦେଖନ୍ତୁ, ସେକେଣ୍ଡ ଫେଜ୍ରେ ଆସିଲେ ବଲାଙ୍ଗୀର ଢୋଲ ମହୁରୀ କଳା ପରିଷଦ। ଆଉ ଦେଖନ୍ତୁ ତାଙ୍କ ଢୋଲ ଆଉ ତାଙ୍କ ବଲାଙ୍ଗୀରର ଗୀତ, ସମ୍ବଲପୁରର ଗୀତ ନେଇକି ସେ ଆସିଛନ୍ତି। ଆଉ ତାଙ୍କର ନାଚ ବି ଆପଣମାନେ ଏନ୍ଜୟ କରିବେ। ଆଉ ଏଇ ବ୍ଲଗ୍ଟିକୁ ଢେର ସାରା ଏନ୍ଜୟ କରିବେ ବୋଲି ମୁଁ ମୋର ବିଶ୍ୱାସ, ଦୃଢ଼ ବିଶ୍ୱାସ, ଆପଣମାନେ ଢେର ସାରା ଏନ୍ଜୟ କରିବେ। ଆଉ ଯେହେତୁ ମୋ ଘର ପାଖରେ ହେଉଛି, ଆଉ ମୁଁ ଆପଣମାନଙ୍କୁ ଆଉ ଏଇ ମନମୁଗ୍ଧକର ଦୃଶ୍ୟ ନିଶ୍ଚିତ ଦେଖେଇଦେବି, କାହିଁକିନା ଆପଣମାନେ ଜଣେ ଜଣେ ସବୁ ଯେତେ ସବସ୍କ୍ରାଇବର ଭିଉଅର୍ସ ଅଛନ୍ତି, ଆଉ ଅଲଗା ମାନେ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ଯେଉଁମାନେ ନ କରିଛନ୍ତି, ସମସ୍ତେ ମୋ ଫ୍ୟାମିଲି, ଆମେ ସମସ୍ତେ ଗୋଟିଏ ଫ୍ୟାମିଲି। ତେଣୁ ଆପଣମାନଙ୍କୁ ମୁଁ ଦୁଃଖ ସୁଖ ଭଲ ମନ୍ଦ ସବୁ ସେୟାର କରୁଛି। ତେଣୁ ମୁଁ ବି ଯାତ୍ରାକୁ ଆସିଛି, ଆପଣମାନଙ୍କୁ ମୁଁ ନେଇ ଆସିଛି ଏଇ ଯାତ୍ରା ପଡ଼ିଆକୁ। ଆପଣମାନେ ଢେର ସାରା ଉପଭୋଗ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଇ ନାଚ ବିଷୟରେ କମେଣ୍ଟ ଦୁଇ ଧାଡ଼ି ଲେଖନ୍ତୁ। ଆଉ ଯେତେ ସବୁ ବଲାଙ୍ଗୀର ପଟର ମୋର ସବସ୍କ୍ରାଇବର ଅଛନ୍ତି, ନିଶ୍ଚିତ କମେଣ୍ଟ ଦେଲେ ମୁଁ ଜାଣିପାରିବି ଆପଣମାନେ ବଲାଙ୍ଗୀରର ବୋଲି। ମୁଁ ଏଇଥିରୁ ଜାଣିବି ମୋର ବଲାଙ୍ଗୀରର ବି ମୋର ଫ୍ୟାମିଲି ଅଛନ୍ତି। ଆଉ କେଉଁଠୁ କେଉଁଠୁ ସବୁ କମେଣ୍ଟ କରିଛନ୍ତି, ନିଶ୍ଚୟ ମେନସନ୍ କରିବେ, ମୁଁ ଏଇ ଜାଗାରୁ କରିଛି, ମୁଁ ଅମୁକ ଜାଗାରୁ କରିଛି, ମୁଁ ଜାଣିପାରିବି ଆଉ ମୁଁ ବହୁତ ଖୁସି ହେବି, କାହିଁକି ନା ମୁଁ ଆପଣମାନଙ୍କୁ ନେଇ ଆସିଛି ଯେହେତୁ ଏତେ ସୁନ୍ଦର ନାଚ। ମୋ ମନ ତ ବହୁତ ଖୁସି, ଆପଣମାନେ କେତେ ଖୁସି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଆଉ ଯାତ୍ରା ଯେହେତୁ ହେଉଛି 2 ବର୍ଷ ପରେ, ଆଉ ଏଇ 2 ବର୍ଷ ପରେ ପୁରା ମନ ଖୋଲାଣିଆ, ମନ ମତାଣିଆ ବୁଲା ବୁଲା ଚାଲିଛି। ପୁଣି ଘରୁ ଆସିକି ପ୍ରଥମେ ମୁଁ ନାଚ ଠିକି ପଳେଇ ଆସିଲି, କାହିଁକିନା ଏଇ ଡ୍ୟାନ୍ସ ମୋତେ ବହୁତ ଭଲ ଲାଗେ। ଆଉ ବିଶେଷ କରି ସମ୍ବଲପୁରୀ ଭାଷା ବି ମୋତେ ବହୁତ ଭଲ ଲାଗେ। ତାଙ୍କ ଗେଟଅପ୍ ଆଉ ସମ୍ବଲପୁରୀ ଶାଢ଼ୀ ପିନ୍ଧିକି ସେମାନେ ଯେଉଁ ଗେଟଅପ୍, ଆଉ ଗୋଟେ ଗୋଟେ ମାନେ ଡାଲା ଧରିକି ଆଉ ତା ଭିତରେ ଡାଳ ଡାଳଖାଇ ଷ୍ଟାଇଲର ଯେଉଁ ନାଚଟା କରୁଥାନ୍ତି, ମୋତେ ବହୁତ ଭଲ ଲାଗିଲା। ଆଉ ବିଶେଷ କରି ସମ୍ବଲପୁର ଭାଷା ମୋତେ ବହୁତ ଭଲ ଲାଗେ। ଆଉ ଆମେ କହିପାରିବିନି, ମୁଁ ତ କହିପାରିବିନି ନା ସମ୍ବଲପୁର ଭାଷା, ମୁଁ ମାନେ ପରଫେକ୍ଟ କହିପାରିବିନି, କିନ୍ତୁ ସମ୍ବଲପୁରୀ ଭାଷାଟା ମୋତେ ବହୁତ ଭଲ ଲାଗେ। ଆଉ ସେଇ ସମ୍ବଲପୁରୀ ଭାଷାର ଗୀତରେ ତାଳେ ତାଳେ ଏମାନେ ପୁରା ଝୁମି ଯାଉଥାନ୍ତି। ଏଇଠି ଦେଖନ୍ତୁ, ଆମକୁ ମୋଟେ ଆଜି କୌଣସି ଚେୟାର ମିଳିଲାନି, ଆମେ ଠିଆ ହେଇକି ଏତେ ଆମେ ନାଚ ପ୍ରେମୀ। ଆପଣମାନେ ଦେଖନ୍ତୁ କେତେ ମାତ୍ରାରେ ଲୋକ ଜମା ହେଇଛନ୍ତି। ଆପଣମାନଙ୍କୁ ମୁଁ ସବୁ ପଟକୁ କ୍ୟାମେରା ବୁଲେଇକି ଦେଖେଇ ଦେଉଛି, କେତେ ଲୋକ ଜମା ହେଇଛନ୍ତି, ଆପଣମାନେ ଦେଖନ୍ତୁ। ଆଉ କେତେ ନାଚ ପ୍ରିୟ ଆଉ ନାଚକୁ କେତେ ଉପଭୋଗ କରୁଛନ୍ତି। ଆପଣମାନଙ୍କୁ ଚାରିପଟ ମୁଁ ବୁଲେଇକି ଟିକେ କ୍ୟାମେରା ଯେତିକି କ୍ୟାପଚର୍ କଲା, ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ବର୍ତ୍ତମାନ ଯାତ୍ରାର ସପିଂ ଟିକେ କରିଦେବା। ଡ୍ୟାନ୍ସ ତ ସରିଗଲା, ଡ୍ୟାନ୍ସ ଚାଲିଛି, ତଥାପି ଯାତ୍ରାର ଟିକେ ସପିଂ କରିଦେବା। ଏଇଠି ଦେଖନ୍ତୁ, ମୁଁ କାନର ଝୁମକା ପାଇଁ ଏଇଠି ପଳେଇ ଆସିଲି। ଆଉ ଦେଖନ୍ତୁ, ବଢ଼ିଆ ଭେରାଇଟିର ସବୁ କାନର ଝୁମକା। ଆଉ ଏଇଠି ଏପଟେ ଦେଖନ୍ତୁ, ଏଇଟା ମେନ୍ ଯାତ୍ରାର, ଏଇଟା ମେନ୍, ଏଇ ପାନଟେ ମୁଁ ଖାଇଲି। ଆଉ ଦେଖନ୍ତୁ ଏଇଠି ମିଠା ପାନ। ଆଗକୁ ଯେହେତୁ ରଜ ଆସୁଛି, ଆଉ ରଜ ପୂର୍ବରୁ ଏଇଠି ଗୋଟେ ଖିଲି ପାନ, ମୁଁ ପୁରା ମିଠା ପାନ ଖାଇଦେଲି ଆଉ ମୋ ମନ ଖୁସି। ଆଉ ଯାତ୍ରାକୁ ଆସିଛି, ଯାହା ଖାଅ ନ ଖାଅ, ମୁଁ ମିଠା ପାନଟେ ଆଗ ଖାଇଦେଲି। ଆଉ ଏଇଠି ଦେଖନ୍ତୁ, ପୁଅ ତାର ଖେଳଣା ଆଣିବା ପାଇଁ ବର୍ତ୍ତମାନ ଦେଖୁଛି। ଆଉ ମିଠା ପାନ। ଆଉ ଏଇଠି ଗୋଟେ ମଜା କଥା ଆପଣମାନେ ଦେଖନ୍ତୁ, ମୋ ତିନି ଝିଅକୁ ଆପଣମାନେ ଦେଖନ୍ତୁ। ଆଉ ଏଇଠି ମୋ ତିନି ଝିଅ, ଆଉ ଝିଅ, ଝିଅର ସାଙ୍ଗ 2 ଜଣ। ଆଉ ଏଇଠି ମାନେ ଯାତ୍ରାକୁ ଆସିଲା ମାନେ ସମସ୍ତେ ଭେଟଘାଟ ହେବ, ବହୁତ ଖୁସି ଲାଗେ। ମୋ ତିନି ଝିଅକୁ ଆପଣମାନେ ଦେଖି ନିଅନ୍ତୁ। ଆଉ ଏଇଠି ମାନେ ସେମାନେ କେତେ ଖୁସି ଅଛନ୍ତି।
ଆଉ 2 ବର୍ଷ ହେଲା ଉପଭୋଗ କରିନଥିଲେ, ଏଇଠି ପୁରା ମନ ଭରିକି ସେମାନେ ଉପଭୋଗ କରୁଛନ୍ତି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ପୁରୁଣା ବନ୍ଧୁ ଜଣେ, ଆଉ ବହୁତ ଭଲ ସମ୍ପର୍କ ଆମର। ଆଉ ସିଏ ମୋଠୁ ବଡ଼ ହେବେ, ଦିଦି ହେବେ, କିନ୍ତୁ ବହୁତ ଦିନର ସମ୍ପର୍କ। ଯେତେ ଦିନ ହେଲା ଆମେ ଏଇଠି ରହିଲୁଣୁ, ଆଉ ଏଇ ଭାଇନା ନାନୀ ଆମର ବହୁତ ପୁରୁଣା ସମ୍ପର୍କ। ଆଉ ଏଇଠି ଦେଖା ହେଇକି ଫ୍ରେଣ୍ଡସ୍, ଏଇଠି ଏମିତି ହିଁ ମୌକା ମିଳେ ପୁରୁଣା ବନ୍ଧୁମାନଙ୍କ ସହିତ ଦେଖା ହେବା ପାଇଁ। ଆଉ ଏଇଠି ଦେଖା ତ ସରିଗଲା, ପୁଣି ଏଇଠି ଆମେ ଦେଖନ୍ତୁ ସପିଂ ଗେମ୍, ସପିଂ ପାଇଁ ପୁଣି ଆସିଗଲୁ। ମୋ ଝିଅ ମନ ମାନୁନି, ସବୁ କହୁଛି ଏଇଠି ନେବା ପାଇଁ। ସେ ତା ଇଚ୍ଛା ଯାହା ବର୍ତ୍ତମାନ ବାଛି ବୁଛି ଧରି ପକାଉଛି। ଆଉ ଏଇଠି ଦେଖନ୍ତୁ, ତା ଇଚ୍ଛା ଅନୁସାରେ ଆମେ କିଣିବା। ଆଉ ଏଇଠି ଆମର ବାପ, ଝିଅ, ମାମା ସମସ୍ତେ ବର୍ତ୍ତମାନ ଆମେ ଲାଗି ପଡ଼ିଛୁ। ଆଉ ଏଇଠି ଦେଖନ୍ତୁ, କପ୍ ପ୍ଲେଟ୍ ବାଛିବା ପାଇଁ ପୁଣି ପଳେଇ ଆସିଲୁ। ଆଉ ଏଇଠି ବିଭିନ୍ନ ମାନେ ଯାତ୍ରାରେ ଯାହା ବି ଦେଖିଲେ ସବୁ ଇଚ୍ଛା ହୁଏ। ଆଉ ଏଇଠି ପୁରୁଣା ବନ୍ଧୁ, ପୁରୁଣା ସାଙ୍ଗ ସମସ୍ତଙ୍କୁ ଏଇଠି ଭେଟଘାଟ ହେଇକି ମନ ବହୁତ ଖୁସି ଲାଗିଲା। ଆଉ ଏତେ ମୌକା ମିଳେନି, ଅଲଗା ସମୟରେ ସମସ୍ତେ ସମସ୍ତଙ୍କ ଘରେ ଥାଆନ୍ତି, କିନ୍ତୁ ଏମିତି ଗୋଟେ ମୌକା ମିଳେ ଯେଉଁଠି ସମସ୍ତଙ୍କ ସମସ୍ତଙ୍କ ସହିତ ଭେଟଘାଟ ହେଇପାରିବ। ଆଉ ଏଇଠି ବର୍ତ୍ତମାନ କାନର ଦେଖିବା ପାଇଁ ପଳେଇ ଆସିଲୁ। ଆଉ ଏଇଠି ଦେଖନ୍ତୁ, ଷ୍ଟୁଡ଼େଣ୍ଟ ସବୁ ଦେଖା ହେଲେ, ଆଉ ମୁଁ ବ୍ଲଗ୍ କରୁଛି ଜାଣିକି ଏତେ ଖୁସି ହେଲେ, ଆଉ ଏତେ ଖୁସି ହେଲେ କହିବାର କଥା ନାହିଁ। ଏ ଆମର ଜଣେ ପୁଅ, ସିଏ ବି ଭେଟଘାଟ ହେଇଗଲେ। ସମସ୍ତଙ୍କୁ ମାନେ ମୁଁ ବ୍ଲଗ୍ ଭିତରେ ଟିକେ ଟିକେ ସେମାନଙ୍କୁ ନେଇ ଆସିଲି, କାହିଁକି ନା ପୁରୁଣା ସମ୍ପର୍କକୁ ଛାଡ଼ି ହେଉନି। ତେଣୁ ତାଙ୍କମାନଙ୍କ ସହିତ ଏଇଟା ଗୋଟେ ସ୍ମୃତି ହେଇକି ରହିବ। ତେଣୁ ସେମାନେ ବି ମୋର ମୋ ଫ୍ୟାମିଲିର ଜଣେ ଜଣେ ମେମ୍ବର। ତେଣୁ ତାଙ୍କୁ ମୁଁ ବ୍ଲଗ୍ ଭିତରକୁ ନେଇ ଆସିଲି, ଆଉ ସିଏ ଏତେ ଖୁସି ହେଲେ ତାର କହିବାର କଥା ନାହିଁ। ଏଇଠି ମୁଁ ବର୍ତ୍ତମାନ ଶାଢ଼ୀ ଦେଖିବା ପାଇଁକି ପଳେଇ ଆସିଲି। ଦେଖନ୍ତୁ ଶାଢ଼ୀ। ଆଉ ଏଇଠି ପୁଣି ଜଣେ ଝିଅ ଆମର ଦେଖା ହେଲେ। ଆଉ ଏଇଠି ଦେଖନ୍ତୁ, ମାନେ ବଢ଼ିଆ ବଢ଼ିଆ ଫୁଲଦାନୀ ଏଇଠି ଥିଲା। ବର୍ତ୍ତମାନ ଫୁଲଦାନୀ ଦେଖିବାରେ ବ୍ୟସ୍ତ ଅଛି। ଫ୍ରେଣ୍ଡ, ସେଇଠି ଘରକୁ ଆସିକି ବର୍ତ୍ତମାନ ପହଞ୍ଚିଲୁ। ଆର ଦିନ 11ଟାରେ ଆସିଥିଲୁ, ଆଜି 10ଟା 10ରେ ପଳେଇ ଆସିଛୁ। ଆଜି ଜଲ୍ଦି ପଳେଇ ଆସିଛୁ, କାହିଁକିନା ଆମେ ସେଠି ଆଜି ଖାଇଲୁଣୁ। ଛୁଆମାନେ କ'ଣ ଖାଇଲେ, ଆମେ ଖାଇନୁ। ଆମେ ବର୍ତ୍ତମାନ ଘରେ ରୁଟି ଖାଇବୁ। ଆଉ ଏଇଠି କ'ଣ କ'ଣ ଆଣିଲି କ'ଣ ନାହିଁ ଆପଣମାନଙ୍କ ସହିତ ନିଶ୍ଚିତ ତ ସେୟାର କରିବି, କରିବି ହିଁ କରିବି। ଆଉ ଯାତ୍ରା ଯେତେବେଳେ ବୁଲିଛି, ନିଶ୍ଚିତ କ'ଣ କିଛି ଆଣିଛି। ଏଇଠି ଦେଖନ୍ତୁ, ଏଇଠି ସବୁ ଆସିଛି। ହେଲେ ମୁଁ ଆପଣମାନଙ୍କୁ ଫାଇନାଲ୍ ଯାତ୍ରା ମୁଁ ବୁଲି ସାରେ, ଭଲ ଭାବରେ ମନ ଭରିକି ବୁଲି ସାରେ, କ'ଣ କ'ଣ ଆଣିଲି ଫାଇନାଲ୍ ଆପଣମାନଙ୍କୁ ମୁଁ ଆଣିସାରେ ସବୁ ମୋ ମନ ଭିତରେ ଯାହା ଯାହା ଅଛି। ଆଉ କ'ଣ ଅଛି? ଆଉ କିଣିଦେବ କି କିଣିଦେବନି କହିଲ?
ସବୁ ତ 1000 1500।
ଏଇଠି ଆଜି ମୁଁ ତ ଯାଉଛି କିଣୁଛି, ମନ ଦୁଖିଲା କରିଦେଇଛନ୍ତି। ଏଇଠି ମନ ପୁରା ଦୁଖିଲା କରିଦେଇଛନ୍ତି। ହେଲା, ଆଉ କିଣିଦେବେନି ନାହିଁ ଗଲେଣି। ହଁ, ଦେଖିବା, କିଣିଦେବନି? ହଉ, ଦେଖିବା। ଆଉ ହଉ, ଠିକ୍ ଅଛି, ଆମେ ଯାଉଛୁ ଏବେ ଖାଇବୁ ପିଇବୁ। ଆଉ ମୁଁ ଏଇଠି ଆଜିର ବ୍ଲଗ୍ଟି ଏଣ୍ଡ କରୁଛି। ଆଉ ଦ୍ୱିତୀୟ ଦିନର ଯାତ୍ରା ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଯଦି ଏଇ ଯାତ୍ରାଟାକୁ ଠିକ୍ସେ ଏନ୍ଜୟ କରିଛନ୍ତି, ଠିକ୍ସେ କ'ଣ ଭଲରେ ଏନ୍ଜୟ କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଉ ମୁଁ ଯାହା ଆଣିଛି ଏଇ ପେଡ଼ି ପାଟରା, ଯାହା ଆଣିଛି ଆପଣମାନଙ୍କୁ ସବୁ ମୁଁ ସେୟାର କରିବି। ଆଉ ଆପଣମାନେ ମୋ ଭିଡ଼ିଓକୁ ୱେଟ୍ କରିକି ଥାଆନ୍ତୁ। ଆଉ ମୁଁ ଠିକ୍ ସମୟରେ, ଆହୁରି ବାକି ଅଛି ଯାତ୍ରା, ପୁଣି ଆପଣମାନଙ୍କୁ ବୁଲେଇ ନେବି। ନିଶ୍ଚିତ ମୁଁ ବୁଲେଇ ନେବି। ମୁଁ ଗଲା ମାନେ ନିଶ୍ଚିତ ଆପଣମାନଙ୍କୁ ବୁଲେଇ ନେବି। ଆଉ ଫାଇନାଲ୍ ଯାତ୍ରା ବୁଲି ସାରେ, ତାପରେ ମୁଁ କ'ଣ କ'ଣ ଆଣୁଛି ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୁଁ ଏଇଠି ଆଜି ରହୁଛି। ଆମେ ଏବେ ଯାଉଛୁ ହାଲିଆ ହେଇକି ବୁଲି ବୁଲି, ହାଲିଆ ହେଇକି, ବେଶୀ ହାଲିଆ ହେଇନୁ, ଅଳ୍ପ ହାଲିଆ ହେଇକି ବର୍ତ୍ତମାନ ବୁଲି ବୁଲି ଘରକୁ ଫେରିଲୁଣୁ। ଏବେ ଯାଉଛୁ ଖିଆପିଆ କରିବୁ। ଆଉ ମୁଁ ରଖୁଛି ଏଇଠି ଆଜିର ବ୍ଲଗ୍ଟି। ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ କହିବେ। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।